ଗଞ୍ଜାମ ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ପରିଚିତ ରେଶମ ସହର ବ୍ରହ୍ମପୁର। ଚଳିତ ପୌର ନିର୍ବାଚନରେ ମହାନଗର ଦୁଲୁକୁଛି। ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର କରାଯାଇଥିଲେ ହେଁ ବିଜେଡିର ପ୍ରଚାର ଟିକେ ଭିନ୍ନ। ରାଜ୍ୟ ସରକାରଙ୍କର ବହୁ ବିକାଶମୁଖୀ ଯୋଜନାର ସଫଳତା ଏବଂ ମହାନଗର ଉନ୍ନୟନମୂଳକ ଯୋଜନାର ରୂପରେଖ ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି। ନିଗମର ଉନ୍ନତିକରଣ, ପରିମଳ ବ୍ୟବସ୍ଥା, ସ୍ମାର୍ଟ ରୋଡ, ସହରର ବିଭିନ୍ନ ୱାର୍ଡରେ ଆଲୋକୀକରଣ ବିଜେଡି ସରକାର ବହୁମୁଖୀ ଯୋଜନାର ସଫଳତା ଗୁଣଗାନ କରୁଛି, ଯାହାକୁ ଆଧାର କରି ଦଳ ଭୋଟରଙ୍କ ପାଖରେ ପହଞ୍ଚିବାରେ ବେଶ୍ ସହାୟକ ହୋଇପାରୁଛି।
ବ୍ରହ୍ମପୁର ମହାନଗର ନିଗମ ପାଇଁ ବିଜୁ ଜନତା ଦଳ ଆଜି ତାର ଯେଉଁ ଜନସଭା ଏଠି ଅନୁଷ୍ଠିତ କରେଇଛି, ସେ ସଫଳ ହେଇଛି ଏବଂ ପ୍ରତ୍ୟେକ ୱାର୍ଡ଼ରୁ ଜନସାଧାରଣ ଆନନ୍ଦ ଉଲ୍ଲାସର ସହିତ ଯୋଗ ଦେଇଛନ୍ତି।
ବ୍ରହ୍ମପୁର ମହାନଗର ନିଗମ ନିର୍ବାଚନୀ ସଭାରେ ସଭାପତିତ୍ୱ କରୁଥିବା ମହାନଗର ସଭାପତି ବିଜୟ ସାମଲ ମହୋଦୟ
ଏବଂ ମୁଁ ଲୋକଙ୍କର କାର୍ଯ୍ୟକ୍ରମକୁ ଲକ୍ଷ୍ୟ କରୁଥିଲି, ସେମାନେ ନିଷ୍ପତ୍ତି କରିସାରିଛନ୍ତି ଆଗାମୀ ଦିନରେ ବ୍ରହ୍ମପୁର ସହରରେ ବିଜୁ ଜନତା ଦଳକୁ ବିଜୟ କରିବେ ଏବଂ ଯିଏ ଆମର ଅଛନ୍ତି ମେୟର ପ୍ରାର୍ଥିନୀ ଶ୍ରୀମତୀ ସଂଘମିତ୍ରା ଦଳେଇ ନିଶ୍ଚିତ ଭାବେ ଏ ସହରର ମେୟର ଭାବେ ନିର୍ବାଚିତ ହେବେ ଏବଂ ବିଭିନ୍ନ ୱାର୍ଡ଼ରୁ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ କର୍ପୋରେଟର ଭାବେ ନିର୍ବାଚିତ ହେବେ।
ଏବଂ ମଞ୍ଚ ପରିଚାଳନା କରୁଥିବା ଆମ ରାଜ୍ୟର ବିଜୁ ଜନତା ଦଳର ସ୍ପୋକ୍ସପର୍ସନ ତୁମୁଣା ପଣ୍ଡା ମହୋଦୟ ଆଜି ଆମ ଗହଣରେ
ନିର୍ବାଚିତ ହେବା ପରେ ବ୍ରହ୍ମପୁର ସହରକୁ ଏକ ଉନ୍ନତ ପ୍ରଗତିଶୀଳ ସହରରେ ପରିଣତ କରିବା ପାଇଁ ସରକାରଙ୍କ ସହିତ ସହଯୋଗ କରି କାର୍ଯ୍ୟ କରିବେ, ଏ ବିଶ୍ୱାସ ମୋର ରହିଛି।
ଉପସ୍ଥିତ ଅଛନ୍ତି ଆମର ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜୁ ଜନତା ଦଳର ତଥା ବରିଷ୍ଠ ପର୍ଯ୍ୟବେକ୍ଷକ।
ଦେଖନ୍ତୁ, ବ୍ରହ୍ମପୁର ସହରରେ ମୁଁ ଆଶ୍ଚର୍ଯ୍ୟ ହେଲି, ଗୋଟେ ରାଜନୈତିକ ସଭାରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଯେପରି ଭାବରେ ଏକତ୍ରିତ ହେଇକି ନିଜେ ସଂକଳ୍ପ ନେଇଛନ୍ତି କି ଆମେ ବିଜୁ ଜନତା ଦଳକୁ ସାଥ ଦେବୁ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ, ତା ବହୁତ ନିଆରା।
42ଟି ୱାର୍ଡକୁ ନେଇ ଗଠିତ ବ୍ରହ୍ମପୁର ମହାନଗର ନିଗମ। ଚଳିତ ପୌର ନିର୍ବାଚନରେ ବିଜେଡି ବହୁ ଉଚ୍ଚଶିକ୍ଷିତ, ଜନକଲ୍ୟାଣ ଯୋଜନାରେ ନିୟୋଜିତ ଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀ ଚୟନ କରିଥିବା ବେଳେ ମେୟର ପାଇଁ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ବାଛିଛି। 21 ତାରିଖ ସନ୍ଧ୍ୟା ବିଜେଡି ପାଇଁ ଥିଲା ଏକ ବିଶେଷ ମୁହୂର୍ତ୍ତ। 42ଟି କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀ ନିଜ ୱାର୍ଡରେ ପ୍ରାୟ 300 ଲୋକଙ୍କୁ ନେଇ ବିରାଟ ପଟୁଆରରେ ଆସି ଖଲିକୋଟ କଲେଜ ପଡ଼ିଆରେ ଏକତ୍ରିତ ହୋଇଥିଲେ। ଆଉ ଅବସର ଥିଲା ଶକ୍ତି ପ୍ରଦର୍ଶନ। ପାଖାପାଖି 20,000ରୁ ଅଧିକ ଲୋକ ଗୋଟିଏ ଜାଗାରେ ଏକତ୍ରିତ ହୋଇଥିଲେ। ଏଥିରେ ସାମିଲ ହୋଇଥିଲେ ମନ୍ତ୍ରୀ ପ୍ରତାପ ଜେନା, ବିକ୍ରମ ଆରୁଖ, ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏବଂ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ମହାନଗର ନିଗମର ବିଭିନ୍ନ ଯୋଜନାର ବ୍ୟାଖ୍ୟା କରିବା ସହିତ 128 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ବିବରଣୀ ଦେଇଥିଲେ ସମାବେଶରେ ଉପସ୍ଥିତ ଥିବା ନେତୃବୃନ୍ଦ। କରତାଳିରେ ଓ ହୁଳହୁଳିରେ ଦୁଲୁକୁଥିଲା ଖଲିକୋଟ କଲେଜ ପଡ଼ିଆ। ନବୀନ ବାବୁଙ୍କ ବ୍ରହ୍ମପୁର ସହର ପାଇଁ ରହିଥିବା ଆନ୍ତରିକତା ଏବଂ ଯୋଜନାର ସଫଳତା ଗୁଣଗାନ କରିଥିଲେ ମଞ୍ଚରେ ଥିବା ମନ୍ତ୍ରୀ ଓ ନେତା। ଶକ୍ତି ପ୍ରଦର୍ଶନ ମହାସମାବେଶରୁ ବିଜେଡିର ବିଜୟ ଯାତ୍ରା ବେଶ୍ ସ୍ପଷ୍ଟ ବାରି ହୋଇପଡୁଥିଲା, ଯାହାକୁ ଦେଖି ବିରୋଧୀଙ୍କ ମନରେ ଛନକା ପଶିଛି। ସଫଳତାର ସିଡ଼ି ଚଢ଼ିଥିବା ବିଜେଡିକୁ ମାତ୍ ଦେବା ଏବେ କଷ୍ଟକର ହୋଇପଡ଼ିଲାଣି ବିରୋଧୀଙ୍କ ପାଇଁ।
ଏ ପ୍ରଚାର ମଇଦାନ ଆପଣ ସନ୍ଧ୍ୟାବେଳେ ଦେଖୁଥିବେ, ଯେଭଳି ପ୍ରତ୍ୟେକ ୱାର୍ଡ଼ରୁ ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଆସି ଏଠି ଭରପୁର କରିଦେଲେ, ଯେଉଁଠି ସୋରିଷ ପକାଇବାକୁ ଜାଗା ନଥିଲା।
ଡକ୍ଟର ରାମଚନ୍ଦ୍ର ପଣ୍ଡା ମହୋଦୟ, ସର୍ବୋପରି ଆମର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଭଉଣୀ ଏବଂ ସମସ୍ତ କର୍ପୋରେଟର
ସେଇ ହେଉଛି ଲୋକଙ୍କ ବଡି ଲାଙ୍ଗୁଏଜ କହୁଛି ଯେ ଉଦ୍ଦୀପନା, ଶଙ୍ଖ ଚିହ୍ନ ଯେ ବିକାଶର ଚିହ୍ନ, ନବୀନ ବାବୁଙ୍କ ଚିହ୍ନ, ବ୍ରହ୍ମପୁର ମହାନଗର ନିଗମ ତାର ସର୍ବପୁରାତନ ଯିଏ ହେଉଛି ପୌରପାଳିକା, ତାକୁ ଊନବିଂଶ ଶତାବ୍ଦୀରେ ଯେ ଗଠିତ ହୋଇଥିଲା, ବିଂଶ ଶତାବ୍ଦୀ ଯାଇ ଏକବିଂଶ ଶତାବ୍ଦୀରେ ଯେଉଁ ନୂଆ ରୂପରେଖ ଦିଆଯାଉଛି, ସେଥିରେ ନବୀନ ବାବୁଙ୍କ ଆଶୀର୍ବାଦରେ, ଜନସାଧାରଣଙ୍କ ସଦିଚ୍ଛାରେ ନବୀନ ବାବୁ ଅଛନ୍ତି, ସାଂସଦ ଚନ୍ଦ୍ରଶେଖର ବାବୁ ଅଛନ୍ତି, ବିକ୍ରମ ବାବୁ ଅଛନ୍ତି, ଚ୍ୟାଉ ବାବୁ ଅଛନ୍ତି, ତା ସାଙ୍ଗରେ ମେୟର ସଂଘମିତ୍ରା ଦଳେଇ ଏବଂ ଆମର 42 ୱାର୍ଡ଼ରେ 3 ଜଣ ତ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେଣି, ଆଉ 39 ଜଣ ମଧ୍ୟ ଜନସାଧାରଣଙ୍କ ଆଶୀର୍ବାଦ ପାଇବେ।
ତା ସହିତ ଜୋନ୍ ସଭାପତି ମମତା ବିଶି ଏବଂ ସଭାପତି ଶୋଭନ, ଯୁବ ସଭାପତି ରାଜୀବ ଏବଂ ତା ସହିତ ସମସ୍ତ ମୋ ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନମାନେ, ଯୁବକ ବନ୍ଧୁମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ସଭାରେ ନମସ୍କାର ଜଣାଉଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ଆପଣମାନେ ଧୈର୍ଯ୍ୟ ରହି ବହୁ ଜଣ ଚାଲିଗଲେଣି ଏବଂ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଯେଉଁମାନେ ସଂକଳ୍ପ ନେଇଛନ୍ତି ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀ ପ୍ରାର୍ଥିନୀଙ୍କୁ ଜିତେଇବା ପାଇଁ ଏବଂ।
ତଳେ ମଧ୍ୟ ଶଙ୍ଖ ଚିହ୍ନର ସରକାର, ଲୋକଙ୍କ ସରକାର ପ୍ରତିଷ୍ଠା ହେବ।
ବ୍ରହ୍ମପୁର ସହରରେ ନିଜର ଶକ୍ତି ପ୍ରଦର୍ଶନ କରି ବିଜେଡି ବିଜୟ ମୁକୁଟ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିପାରିଛି। ବ୍ରହ୍ମପୁର ସହରରେ ନିଜର ଶକ୍ତି ପ୍ରଦର୍ଶନ କରି ବିଜେଡି ବିଜୟ ମୁକୁଟ ପିନ୍ଧିବାର ସୌଭାଗ୍ୟ ଅର୍ଜନ କରିପାରିଛି। ହେଲେ 24 ତାରିଖ ଭୋଟର ନିର୍ଦ୍ଧାରଣ କରିବେ 42 ଜଣ କର୍ପୋରେଟର ପ୍ରାର୍ଥୀଙ୍କ ଭାଗ୍ୟ। ଆଉ 26 ତାରିଖ ଫଳାଫଳ ଘୋଷଣାକୁ ବାକି ରହିଲା। ବ୍ରହ୍ମପୁରରୁ ବନିତା ବେହେରାଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।